ବିଶ୍ୱକପରେ ବିପର୍ଯ୍ୟୟ ସହ ଇତିହାସ ରଚିଲା ନେଦରଲ୍ୟାଣ୍ଡସ, ହାରିଲା ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପରେ ପୁଣି ଘଟିଛି ବିପର୍ଯ୍ୟୟ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି ନେଦରଲ୍ୟାଣ୍ଡସ। ଏଥିସହ ଦିନିକିଆ କ୍ରିକେଟରେ ଡଚ୍ ଟିମ୍ ଇତିହାସ ରଚିଛି। କାରଣ ଆଜି ଯାଏଁ ନେଦରଲ୍ୟାଣ୍ଡସ କେବେ ଦକ୍ଷିଣ ଆଫ୍ରିକାକୁ ଦିନିକିଆରେ ହରାଇ ନଥିଲା। ଏହା ପୂର୍ବରୁ ଦୁଇ ଦଳ ମଧ୍ୟରେ 7 ଥର ମୁହାଁମୁହିଁ ହୋଇଥିବା ବେଳେ ସବୁଥର ଦକ୍ଷିଣ ଆଫ୍ରିକା ବିଜୟ ହୋଇଥିଲା। କିନ୍ତୁ 2023ରେ ଇତିହାସ ବଦଳିଛି। ଖାଲି ସେତିକି ନୁହେଁ, ସମସ୍ତଙ୍କର 2022 ଟି20 ବିଶ୍ୱକପ୍ କଥା ମନେ ପଡ଼ିଯାଉଛି। ଟି20 ବିଶ୍ୱକପ୍ର କର ବା ମର ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ଡଚ୍ ଟିମ୍ 13 ରନରେ ହରାଇ ଦେଇଥିଲା। ଏହି ପରାଜୟ ସହ ବିଶ୍ୱକପ୍ରୁ ଦକ୍ଷିଣ ଆଫ୍ରିକା ବାଦ୍ ପଡ଼ିଥିଲା। ଆଜି ପୁଣି ଡଚ୍ ଟିମ୍ 38 ରନରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ନେଦରଲ୍ୟାଣ୍ଡ ଅଧିନାୟକ ସ୍କଟ୍ ଏଡୱାର୍ଡଙ୍କ ଅପରାଜିତ 78 ରନ୍ ବଲରେ ନିର୍ଦ୍ଧାରିତ 43 ଓଭରରେ 8 ୱିକେଟ୍ ହରାଇ 245 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 42.5 ଓଭରରେ ସମସ୍ତ ୱିକେଟ୍ ହରାଇ 207 ରନ୍ କରିବାକୁ ସକ୍ଷମ ହୋଇଛି। ଦକ୍ଷିଣ ଆଫ୍ରିକା ଏହା ପୂର୍ବରୁ ଚଳିତ ବିଶ୍ୱକପରେ କ୍ରମାଗତ ଦୁଇଟି ବିଜୟ ହାସଲ କରିଥିଲା। ବର୍ଷା ଯୋଗୁଁ 43 ଓଭରର ବିଶିଷ୍ଟ ମ୍ୟାଚରେ 246 ରନର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏକଦା ଦଳ 44 ରନରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ପ୍ରଥମେ ଇନଫର୍ମ କ୍ୱିଣ୍ଟନ ଡିକକ୍ 20 ରନ୍ କରି ଆଉଟ୍ ହୋଇଥିଲେ।